କୁଚିଣ୍ଡା ଉପଖଣ୍ଡନେ ଗଲା 27 ତାରିଖରୁ ମଣ୍ଡି ଜରିଆଥି ଧାନ ଘିନା ମୂଲ ହେଇଛେ। ତେବେ ଧାନ ଘିନାଥି ବ୍ୟାପକ ଅନିୟମିତତା ହେଉଥିବା ଚାଷୀମାନେ ଅଭିଯୋଗ କରୁଛନ୍। ଚାଷୀମାନଙ୍କର ଅସନ୍ତୋଷ ଚରମ ସୀମାନେ ଥିବାର ବେଲକେ ଆଜ ରାଜ୍ୟର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ୍ କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପାରୁଆଭାଡ଼ି ମଣ୍ଡିର ପରିଦର୍ଶନ କରିଥିଲେ। ମଣ୍ଡିନେ ଉପସ୍ଥିତ ଥିବା ଚାଷୀ ଧାନ ଘିନାଥି ବ୍ୟାପକ ଅବ୍ୟବସ୍ଥା ହେଉଥିବାର ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ହେଲେ ବି ମନ୍ତ୍ରୀ ତାର ସିଧାସଳଖ ଉତ୍ତର ନାଇଁ ଦେଇକରି ଚାଷୀମାନେ କେନ୍ତା କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପାଇବା ତାର ଉପରେ ଗୁରୁତ୍ୱ ଦେବାର ଲାଗି ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପାରୁଆଭାଡ଼ି ମଣ୍ଡିନେ ପ୍ରଶାସନ ଆଡ଼ୁ ଧାନ ଘିନା ହେଉଥିଲା। 13ଟା ଗାଡ଼ିନେ 46 ଜଣ ଚାଷୀଙ୍କର 5545ଟା ପ୍ୟାକେଟ୍ ଧାନ ମଣ୍ଡିକେ ଆସିଥିବାର ବେଲକେ ଇ ଧାନକେ ଗାଡ଼ିନୁ ଅନଲୋଡ ନାଇଁ କରି କରି, ଧାନର ମାନ ପରୀକ୍ଷା ନାଇଁ କରି କରି ଧାନ ଘିନି କରି ସେଟା ସିଧାସଳଖ ମିଲକେ ପାରୁଆଭାଡ଼ି ଲ୍ୟାମ୍ପ କର୍ମଚାରୀମାନେ ପଠେଇ ଦେଇଥିଲେ। ମଣ୍ଡିନେ କୁଚିଣ୍ଡା ବିଡିଓ ଜୟନ୍ତ ସାହୁ ଆର୍ ତହସିଲଦାର ମିତାଲି ମଧୁମିତା ଦଲାଇ ଆର୍ ନୋଡାଲ ଅଧିକାରୀ ଆଶା ପ୍ରଧାନ ଉପସ୍ଥିତ ରହିଥିଲେ। ହେଲେ ବି ଇ ବେଆଇନ କାମକେ କେହି ମନା କରି ନଥାଇ। ତେବେ ଧାନ ଘିନା ସରବାର ପରେ ପ୍ରାୟ 1 ବଜେ ଆଡ଼କେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ୍ ଆର୍ ତାଙ୍କର ସାଙ୍ଗେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବନ୍ଦର, କୁଚିଣ୍ଡା ଉପଜିଲ୍ଲାପାଳ ଗୌରବ ପ୍ରଧାନ, ଏସିଏସ୍ଓ ରାଜକିଶୋର ସ୍ୱାଇଁ, ଏଆରସିଏସ୍ ପ୍ରଦୀପ ପ୍ରଧାନ ପ୍ରମୁଖ ମଣ୍ଡିନେ ପହଞ୍ଚିଥିଲେ। ମନ୍ତ୍ରୀ ଶ୍ରୀ ନାୟକ ଧାନ ଘିନା ବାବଦେ କର୍ମଚାରୀମାନଙ୍କୁ ପଚରେଇକରି ବୁଝୁଥିବାର ବେଲକେ ସେଠାନେ ଉପସ୍ଥିତ ନାଗଡିହି ଗାଁର ବରିଷ୍ଠ ଚାଷୀ ରାମଶଙ୍କର ପଟେଲ ପାରୁଆଭାଡ଼ି ମଣ୍ଡିନେ ଧାନ ଘିନାଥି ଅନିୟମିତତା ହେଉଥିବାର ଅଭିଯୋଗ କରିଥିଲେ। ମଣ୍ଡିନେ ବଡ଼ ବଡ଼ ଗାଡ଼ିନେ ବେପାରୀମାନେ ଧାନ ଆନିକରି ସିଧାସଳଖ ମିଲକେ ନେଇଯାଉଥିବାନୁ ଚାଷୀ ଶୋଷଣର ଶିକାର ହେଉଥିବାର ଅଭିଯୋଗ କରିଥିଲେ। ତାର ସାଙ୍ଗେ ପାରୁଆଭାଡ଼ି ମଣ୍ଡିନେ ଧାନକେ ଅନଲୋଡ କରାଯାଉ ନାଇଥିବାର ଆର୍ ଧାନର ପରୀକ୍ଷା କରାଯାଉ ନାଇଥିବାର, ଓଜନ ବି ନାଇଁ କରାଯାଉଥିବାର ସେ ଅଭିଯୋଗ କରିଛନ୍। ସବୁ ଶୁଣବାର ପରେ ମଧ୍ୟ ମନ୍ତ୍ରୀ ଇ ସବୁ ଅବ୍ୟବସ୍ଥା ବାବଦେ କିଛି ନାଇଁ କହିକରି ଚାଷୀ କେନ୍ତା କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପାଇବା ତାର ଉପରେ ଗୁରୁତ୍ୱ ଦେବାର ଲାଗି ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାରପରେ ସାମ୍ବାଦିକମାନଙ୍କର ସାଙ୍ଗେ ଆଲୋଚନା କରି କରି ଧାନ ଘିନା ପ୍ରକ୍ରିୟା ଥି କିଛି ଅସୁବିଧା ରହିଛେ, ଏଥିନେ କେନ୍ତା ସୁଧାର ଆସବା ବୋଲି ସରକାର ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ଦେଖନ୍ତୁ, ଯେଉଁ ଧାନ କିଣିବାର ପ୍ରକ୍ରିୟା ଆରମ୍ଭ ହେଇଛି, ବର୍ତ୍ତମାନ 2 ସପ୍ତାହ ଦୁଇଟା ଲଟ୍ର ଏ ପ୍ରକାର ପ୍ରକ୍ରିୟାରେ ମୋର କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରୁ ଧାନ ବିକ୍ରି ହୋଇଛି। ୟାରି ଭିତରେ ଓଡ଼ିଶା ସରକାରଙ୍କର ଯେଉଁ ନୀତି ଅଛି, ଚାଷୀ 31 ଟଙ୍କା, 3100 ଟଙ୍କା ପାଉ, 2300 ଟଙ୍କା MSP ଏବଂ 800 ଟଙ୍କା ଇନପୁଟ୍ ସବସିଡ଼ି। ୟାରି ଭିତରେ ଯେଉଁ ମଣ୍ଡି ଆରମ୍ଭ ହେଇଛି, କିଛିଟା ଅବ୍ୟବସ୍ଥା ଅଛି। ଆଜି ପ୍ରଶାସନ, ମୁଁ ଏବଂ ପ୍ରତ୍ୟେକ ବିଭାଗର ଯାହା ଯେଉଁ ଦାୟିତ୍ୱ ଅଛି, ସମସ୍ତେ ଆଜି ଦେଖୁଛୁ ଯେ ଆମ ଅନେକ ଗୁଡ଼ିଏ ଅନୁଭବ କରିଛୁ। ତାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଚାଷୀ 3100 ଟଙ୍କା ପାଉ, ସେ ଉପାୟରେ ଆମେ ଚାଷୀଙ୍କୁ ହକ୍ ଦେବୁ।
ନିହାତି ଭାବରେ FAQ ଆଳରେ ଧାନର ମାନ ନିର୍ଦ୍ଧାରଣକୁ ନେଇକି ଚାଷୀ ହନ୍ତସନ୍ତ ହେଉଛି ସାର୍।
ହନ୍ତସନ୍ତର ବିଷୟ ନୁହେଁ। ବିଗତ ଦିନରେ ବି ଚାଷୀ FAQ ମାନର ଧାନ ବିକ୍ରି କରିଛି, ଆଜି ବି FAQ ମାନର ଧାନ ବିକ୍ରି କରିବ, ସେଥିରେ ଅବ୍ୟବସ୍ଥା ନାହିଁ।
ସୁବର୍ଣ୍ଣପାଲି ମଣ୍ଡିରେ
କିନ୍ତୁ କିଛିଟା ଅନେକ ଗୁଡ଼ିଏ ଅସୁବିଧା ଅଛି। ଆମେ ବି ସରକାରଙ୍କ ତରଫରୁ କିଛିଟା ଇନଫ୍ରାଷ୍ଟ୍ରକ୍ଚର ହେଇପାରିନାହିଁ, ସେଟା ବି ଗୋଟେ ଅବସ୍ଥା ଅଛି। ବର୍ଷା ପାଣିର ଏ ପ୍ରକାର ବି ଗୋଟେ ମୁହୂର୍ତ୍ତ ଅଛି, ସେ ଦୃଷ୍ଟିରୁ ବି ଟିକେ ଅସୁବିଧା ଅଛି। କିନ୍ତୁ ସବୁ ଠିକ୍ଠାକ୍ ହେବ ଏ ବିଶ୍ୱାସରେ ମୁଁ ଚାଷୀଙ୍କୁ କହିବା ପାଇଁ ଚାହେଁ।
ଦେଖନ୍ତୁ, ନିହାତି ଭାବରେ ଯଦି ବି ଆମେ କହିବା FAQ ଆଳରେ କଟନୀ ଛଟନୀର ବି ଅଭିଯୋଗ ରହୁଛି ସାର୍, ଏ ନେଇକି କେହି ବି ଶୁଣୁନାହାନ୍ତି। ଆଉ ଅନେକ ମଣ୍ଡି ରହିଛି ଯେଉଁଟାକି ପୁରାପୁରି ସିଧାସଳଖ ଭାବରେ ଦଲାଲଙ୍କର ମାନେ ପ୍ରାଦୁର୍ଭାବ ବି ଦେଖାଯାଉଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଏବଂ ସରକାରଙ୍କର ବି ଆଭିମୁଖ୍ୟ ଯେ ଚାଷୀ ତାର ହକ୍ ପାଉ।
ହୁଁ
କଟନୀ ଛଟନୀର ବିଷୟ ତ କୌଣସି ଜାଗାରେ ଉଠି ନାହିଁ।
ହୁଁ
କିଛିଟା ଅବ୍ୟବସ୍ଥା ହେଉଛି, ଆମେ ତାହାକୁ ଲକ୍ଷ୍ୟ କରିଛୁ ଯେ ଧାନ ମଣ୍ଡିରେ ରହିବା କଥା, ମଣ୍ଡିରୁ ମାନ ନିର୍ଦ୍ଧାରଣ ହେବା କଥା, ମାନ ନିର୍ଦ୍ଧାରଣ ହେଲା ପରେ ହିଁ ଯେଉଁଠି ଯିବା କଥା ଯିବା, କିନ୍ତୁ ସେଇଟା କିଛିଟା ମଣ୍ଡିରେ ଅବ୍ୟବସ୍ଥା ଅଛି, ତାକୁ ବି ଆମେ ଠିକ୍ ଠାକ୍ କରିବା ପାଇଁ ଆଜି ପ୍ରୟାସ ଗୋଟେ ଆରମ୍ଭ ଚାଲିଛି।
ହୁଁ ହୁଁ ପରିଚୟ କହିବେ?
ମୁଇଁ ପରୁଆଭାଡ଼ିର ପିଓ, ଅଡ୍ଡାବାହାଲ ଏଡିସନାଲ ଚାର୍ଜ। ମୁଇଁ ମଣ୍ଡିର ନୋଡାଲ ଅଫିସର ଆଏ।
ଆପଣ ନାଁଟା?
ମୋର୍ ନାଁ ଆଶା ପ୍ରଧାନ।
ଆଚ୍ଛା, ଆମେ ଦେଖୁଥିଲୁ ଯେ ଆଜି ପରୁଆବାଡ଼ି ମଣ୍ଡିକେ ମନ୍ତ୍ରୀ ଆଉ କଲେକ୍ଟର ପରିଦର୍ଶନରେ ଆସିଥିଲେ। ଆପଣଙ୍କର ସାଙ୍ଗରେ କଥା ହେଲେ, ସେ କାଣା କାଣା ପଚାରିଲେ, କାଣା ଉତ୍ତର ଦେଲେ?
ସେ ମୋତେ ପଚରାଲେ ଆଉ ଆପଣଙ୍କର ଧାନ କେନ୍ତା କେନ୍ତା ଯାଉଛେ, ଠିକ୍ ଯାଉଛେ କି ନି? ତ ହଁ, ସମସ୍ତଙ୍କର ଠିକ୍ ଯାଉଛେ। FAQ କଥା ପଚରାଲେ, ହଁ ଚାଲିଛେ ମଣ୍ଡି ଠିକ୍ ଠାକ୍, ସମସ୍ତଙ୍କର ପଇସା 31 ଟଙ୍କା ପଡ଼ୁ ବୋଲିକିନା, ସେଟା ହିଁ ଆମର ସରକାରର ଯୋଜନା ଏ ବୋଲିକିନା କହିଲେ ସମସ୍ତଙ୍କର ଚାଷୀମାନଙ୍କୁ।
ଆଚ୍ଛା, ନିହାତି ଭାବରେ ଏଇଠାନେ ତ ଏଫଏକ୍ୟୁରେ ଧାନ ଯାଉଛି କହିକିରି ଆପଣ ଯେନ୍ କହୁଥିଲେ, ଏଇଟା ନା ମାନ ନିର୍ଦ୍ଧାରଣ ହେଇକିରି ଧାନ ଯାଉଛି କି ସିଧାସଳଖ ଧାନ ଯାଉଛି?
ଯେନ୍ତା ଚାଷୀ ଚାହୁଁଛନ୍ ହେନ୍ତା ଯାଉଛେ ସାର୍।
ତ ଚାଷୀ କେନ୍ତା ଚାହୁଁଛନ୍?
ଚାଷୀ ସେମାନେ ଚାହୁଁଛନ୍ କି ଧାନ ଯେନ୍ତା ଉଠବାର୍ କଥା ଉଠୁଛେ, ସମସ୍ତଙ୍କର ଡାଇରେକ୍ଟ ଉଠୁଛେ ଧାନ, ଆଉ ସହମତିରେ ଉଠୁଛେ।
ଟେଷ୍ଟ ଟେଷ୍ଟ ବି ଟେଷ୍ଟ ତ ନି ହେବାର୍ କିଛି।
ସବୁ ସହମତିରେ ଉଠୁଛେ ସାର୍। ଆଜ୍ଞା,
ଟେଷ୍ଟ ବି ତ ନି ହେବାର୍ କିଛି।
ଟେଷ୍ଟ ହଉଥିଲା ସାର୍, ଟେଷ୍ଟ ହେଲା, 4-5 ଦିନ ଟେଷ୍ଟ ହେଲା, କିନ୍ତୁ FAQ ନାଇଁ ବାହାରିଲା। ତ ଚାଷୀମାନଙ୍କ ସହମତିରେ ଯେନ୍ତା ଚାହିଁଲେ ସେମାନେ ସେ ହିସାବରେ ଯାଉଛି।
ତ ଚାଷୀ ସମ୍ପୂର୍ଣ୍ଣ ଭାବରେ 31 ଟଙ୍କା ପାଉଛି ସାର୍?
ଆଜ୍ଞା ସାର୍।